କଟକ ବଡ଼ ମେଡିକାଲରେ ଅଘଟଣ। ଏସ୍‌ସିବି ମେଡିକାଲରେ କ୍ଲୋରିନ ଗ୍ୟାସ ଲିକ୍। ୟୁଜି ହଷ୍ଟେଲକୁ ଲାଗିଥିବା ପିଏଚ୍ଡି ପମ୍ପ ହାଉସ୍ରୁ ଗ୍ୟାସ୍ ଲିକ୍ ହୋଇଛି। ଗ୍ୟାସ୍ ଲିକ୍ ଯୋଗୁଁ 40ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଗ୍ୟାସ୍ ଲିକ୍ ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ ଲୋକେ। ଏମାନଙ୍କ ମଧ୍ୟରୁ କିଛି ରୋଗୀ ଥିବାବେଳେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଜଣେ ଅଗ୍ନିଶମ କର୍ମଚାରୀଙ୍କ ସମେତ 3 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ଛଡ଼ା 6 ଜଣ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଥିବା ବେଳେ 34 ଜଣ ଏସ୍‌ସିବି କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥଙ୍କ ମଧ୍ୟରେ ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ, ମେଡିକାଲ ଛାତ୍ରଛାତ୍ରୀ ଓ ଅଗ୍ନିଶମ କର୍ମଚାରୀ। ଗ୍ୟାସ୍ ଲିକ୍ର କାରଣ ଜଣାପଡ଼ିନାହିଁ। ପାଣି ବିଶୋଧନ ପାଇଁ କ୍ଲୋରିନ ଗ୍ୟାସ୍ ସିଲିଣ୍ଡର ଏସ୍‌ସିବି ଅଣାଯାଇଥିଲା। ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେବା ପରେ ପାଖରେ ଚଳପ୍ରଚଳ କରୁଥିବା ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଅଗ୍ନିଶମ ବିଭାଗ ସିଲିଣ୍ଡରକୁ ହସ୍ପିଟାଲ ବାହାରକୁ ନେଇଥିଲା। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ, ମେଡିକାଲର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ଯାହା ହେଲା ଅଛି ବିପଜ୍ଜନକ ହେଲା, କିନ୍ତୁ ଯଦି ପ୍ରଶାସନ ଠିକ୍ ଶାସନ ଇଏ କରୁଛି, ଠିକ୍ କାମ କରୁଛି, କିନ୍ତୁ କିଛି ଯେଉଁ ଅବସ୍ଥା ଯାହା କରାଗଲା, ଯେଉଁ ଗ୍ୟାସ୍ ଲିକେଜ୍ ଆମେ ଦେଖୁଛୁ, ଏତେ ଲୋକ ମାନେ ଅତି ହେଇପାରୁଛନ୍ତି, ଅକ୍ସିଜେନ୍ ବାହାର ହେଇଯାଇଛି।